ଏହି ପବିତ୍ର ମାଟିର ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ।
ମୁଁ ବର୍ତ୍ତମାନ କୁଣ୍ଡିଆରେ ଅଛି। ଏଠି ଆଜି ଅନୁଭବ ମହାନ୍ତି ଆସୁଛନ୍ତି। ଦେଖିପାରୁଥିବେ, ପଛପଟେ ଷ୍ଟେଜ୍ ରେଡ଼ି ଅଛି। ଅନୁଭବ ମହାନ୍ତିକୁ ଦେଖିବା ପାଇଁ ବହୁତ ସାରା ଲୋକ ଆସିଛନ୍ତି, ଦେଖିପାରୁଥିବେ। ତା ଭିତରେ ମୋ ସାଙ୍ଗ ବି ଆସିଛି, ସବସ୍କ୍ରାଇବର। ଦେଖିପାରୁଥିବେ, ସେପଟେ ବ୍ୟାରିକେଡ଼ ତିଆରି ହେଇଛି ହେଲିକପ୍ଟର ପାଇଁ, ଯେଉଁଠି ହେଲିକପ୍ଟର ଅବତରଣ କରିବ। କେତେବେଳେ ଖରା, କେତେବେଳେ ମେଘ ପାଗ ଏମିତି ଚାଲିଛି, ତଥାପି ଲୋକମାନେ ଅପେକ୍ଷା କରିଛନ୍ତି ଅନୁଭବ ମହାନ୍ତିକୁ ଦେଖିବା ପାଇଁ। ଦେଖିପାରୁଥିବେ।
ତାଙ୍କ ପାଖକୁ ଯିବେନି, ହେଲା, ଆସ।
ଆମ ସମସ୍ତଙ୍କର ଏତେ ସୁନ୍ଦର ଭାବରେ ପରିଚୟ କରେଇବେ। ବୋଲ ଭାରତ ମାତା କି, ଭାରତ ମାତା କି। ମଞ୍ଚାସୀନ ଥିବା ମୋର ସମସ୍ତ ଗୁରୁଜନ, ଆଉ ଆଜି ଆମେ ଯାହା ପାଇଁ ସମସ୍ତେ ଏକତ୍ରିତ ହେଇଛୁ, ଯାହା ପାଇଁ ଆମେ ଲଢ଼ିବା ପାଇଁ ମନସ୍ଥ କରିଛୁ, ଆମର ବିଧାୟକ ପ୍ରାର୍ଥୀ, ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାଗବ ଭାଇଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଉ ସେ ଆଜି ଆମ ସମସ୍ତଙ୍କ ଗହଣରେ ଅଛନ୍ତି। ଆଉ ଏଠାରେ ଉପସ୍ଥିତ ମୋର ସମସ୍ତ ମାତୃଶକ୍ତିଙ୍କୁ ମୋର ନମସ୍କାର, ମୋର ସାନ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଏବଂ
ଘୁରି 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 କରି ଆସିବ।
ମୁର୍ମୁଙ୍କର ଏହି ପବିତ୍ର ମାଟିର ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ ଏବଂ ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ହୃଦୟରୁ ବହୁତ ବହୁତ ଭଲ ପାଇବା, ସ୍ନେହ, ଆଦର। ଆଉ ମୋ ଜୀବନ ଥିବା ଯାଏ ଯାହା ଆପଣମାନଙ୍କୁ କହି ଚାଲିଥିବି ତାହା ହେଉଛି I love you all, I love you ମୋ ଭାଇମାନେ। ଆଜି ଏହି ନିର୍ବାଚନ ଯେଉଁ ହେବାକୁ ଯାଉଛି ଆପଣମାନଙ୍କ ପାଖରେ 1 ଜୁନ 2024ରେ, 1 ଜୁନ 2024 ପାଇଁ ଯେହେତୁ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଆଜି ପର୍ଯ୍ୟନ୍ତ ଏ ଜାଗା ଯାଏ ଆସିପାରିଛି, ଆଉ ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଯୋଗୁରୁ ସେ ଆଲବମ୍ ଜଗତରେ ହଉ, ସିନେମାରେ ହଉ ବା ରାଜନୀତି କ୍ଷେତ୍ରରେ ହଉ, ଯାହା ବି କିଛି କରିପାରିଛି ସବୁ କେବଳ ଆଉ କେବଳ ଆପଣମାନଙ୍କର ଭଲ ପାଇବା ସ୍ନେହ ଯୋଗୁରୁ। ସେଇ ଅଧିକାରରେ ଆପଣମାନଙ୍କ ପାଖକୁ ଆସିଛି ଅନୁରୋଧ କରିବା ପାଇଁ କି 25 ବର୍ଷର ସରକାର ଯୋଉ ବିଜୁ ଜନତା ଦଳ 25 ବର୍ଷର ସରକାର ଯୋଉ ଚଲେଇ ଆସିଛନ୍ତି ଓଡ଼ିଶାରେ, ତା ଆଜି ଆଉ ନବୀନ ବାବୁଙ୍କର ହାତ ମୁଠାରେ ପ୍ରକୃତରେ ନାହିଁ। ନବୀନ ବାବୁଙ୍କର ଫଟୋ କେବଳ ଲାଗୁଛି ବ୍ୟାନର ପୋଷ୍ଟରରେ, କିନ୍ତୁ ନବୀନ ବାବୁ ତାର ନେତୃତ୍ୱ ଆଉ ପ୍ରକୃତରେ ନେଉନାହାନ୍ତି। ସେ ଦଳର ନେତୃତ୍ୱ ଜଣେ ଅଣ ଓଡ଼ିଆ, ଯିଏ ଓଡ଼ିଶାରେ ଜନ୍ମ ହେଇନାହାନ୍ତି, ଯିଏ ଓଡ଼ିଶା ମାଟିର ପିଲା ନୁହନ୍ତି, ସେ ନିଜ ହାତ ମୁଠାକୁ ଜୋର ଜବରଦସ୍ତ ନେଇକି ରଖିଛନ୍ତି। ଯିଏକି ଯଦି ଆପଣ ଦେଖିଥିବେ, ଗତ ବର୍ଷେ ଦେଢ଼ ବର୍ଷ ହବ ସାରା ଓଡ଼ିଶା ବୁଲି ବୁଲି ମଞ୍ଚରେ ଯେତେବେଳେ ଅଭିଯୋଗ ପତ୍ର ଆପଣମାନଙ୍କଠୁ ଗ୍ରହଣ କରୁଥିଲେ ଏବଂ ଅଭିଯୋଗ ପତ୍ରର ଗ୍ରହଣ କରିବାର ମାସେ, 2 ମାସ ବା 3 ମାସ ଭିତରେ ପୁଣି ଥରେ ଆସିକି ଆପଣମାନଙ୍କୁ ଯିଏ କହୁଥିଲେ କି ସମସ୍ତଙ୍କର ଅଭିଯୋଗର ସମାଧାନ ହେଇଯାଇଛି, ମୁଁ ଆପଣମାନଙ୍କୁ ଖାଲି କହିଦେବା ପାଇଁ ଚାହୁଁଛି, ଯଦି ଗୋଟେ ମଣିଷ ଯିଏ ଆତ୍ମଘୋଷିତ ଉତ୍ତରାଧିକାରୀ ବୋଲି ନିଜକୁ କହୁଛନ୍ତି, ଯଦି ମାସେ, 2 ମାସ, 3 ମାସ ଭିତରେ ଆପଣମାନଙ୍କର 10 ବର୍ଷ, 15 ବର୍ଷ, 20 ବର୍ଷ, 25 ବର୍ଷଠୁ ଉର୍ଦ୍ଧ୍ୱରେ ଥିବାର ଅଭିଯୋଗ 2024 ପର୍ଯ୍ୟନ୍ତ, ଭାରତ ମାତା କି ଜୟ, 2024 ପର୍ଯ୍ୟନ୍ତ ସେ ଅପେକ୍ଷା କରିବାକୁ ଚାହୁଁଥିଲେ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ, ନିଜର ଯୋଉ ସ୍ୱପ୍ନ ଅଛି, ନିଜର ଯୋଉ ଇଚ୍ଛା ଅଛି ତାକୁ ସାକାର କରିବା ପାଇଁ, ନା କି ଆପଣମାନଙ୍କର ଅଭିଯୋଗକୁ ପ୍ରକୃତରେ ନିଜର ଅନ୍ତର ଭିତରୁ ସମାଧାନ କରିବା ପାଇଁ। ମୁଁ ମୋର ମା ମାଉସୀମାନଙ୍କୁ, ମୋର ଭଉଣୀମାନଙ୍କୁ, ମୋର ଗୁରୁଜନମାନଙ୍କୁ ଏବଂ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ, ବିଶେଷ କରି ଯୁବପିଢ଼ିଙ୍କୁ, ଯେଉଁମାନେ ଏଥରକ ପ୍ରଥମ ଥର ଭୋଟ ଦେବେ, ପ୍ରଥମ କରି ଭୋଟ ଦେଲା ବାଲା କେତେ ଜଣ ଏଠି ଅଛନ୍ତି? ଟିକେ ହାତ ଟେକିଲେ। ସମସ୍ତେ ପ୍ରଥମ ଥର ଏଥର ଭୋଟ ଦେବ ନା ତମମାନେ? ସବୁ ଯୁବକ ସାଥୀମାନଙ୍କୁ ମୁଁ କହିବି, ନିଜ ଜୀବନର ପ୍ରଥମ ମୂଲ୍ୟବାନ ଭୋଟ ସାରା ଜୀବନ ତମର ମନେ ରହିବ, ମନେ ରଖିଥାଅ, ସାରା ଜୀବନ ତମମାନଙ୍କର ମନେ ରହିବ କି ମୁଁ ମୋ ଜୀବନର ସର୍ବପ୍ରଥମ ଭୋଟ ଗୋଟେ ଏମିତି ଦଳ, ଗୋଟେ ଏମିତି ନେତା ପାଇଁକି ଦେଲି, ଯୋଉ ଦଳ ସାରା ବିଶ୍ୱରେ ଆଜି 8 ନମ୍ବରରେ ଥିଲା ଭାରତୀୟ ଜନତା ପାର୍ଟି, ଆଜି ସେଇ ସ୍ଥାନ ଭାରତର ସାରା ବିଶ୍ୱରେ 5 ନମ୍ବରକୁ ଆସି ସାରିଛି। ଆଉ ଯେତେବେଳେ ଆପଣମାନେ 2024ରେ ଲୋକସଭାରେ ଆମ ପ୍ରିୟର ପ୍ରାର୍ଥୀ ନବ ଭାଇଙ୍କୁ ଆପଣମାନେ ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ, ମନେ ରଖିଥାନ୍ତୁ, ମନେ ରଖିଥାନ୍ତୁ, ଭାରତ ତାପରେ ସାରା ବିଶ୍ୱରେ 3 ନମ୍ବର ଆସନକୁ ଆସିଯିବ। ଯୋଉ 10 ନମ୍ବର ଆସନରେ ଥିଲା, ଆଜି 3କୁ ଆସିବ। ସେଇଭଳି ଭାବରେ କେନ୍ଦ୍ରରେ ସିନା 400
ᱱᱚᱛᱮ ᱦᱮᱡ ᱧᱚᱜᱚᱜ ᱢᱮ, ᱧᱮᱞ ᱧᱟᱢ ᱥᱩᱨ ᱠᱷᱚᱱᱟᱜ᱾ ᱯᱩᱴᱨᱩ ᱛᱤᱱᱟᱹᱜ ᱵᱟᱝ ᱦᱩᱭ ᱞᱮᱱᱟ᱾ ᱱᱚᱛᱮ ᱥᱟᱢᱱᱟ ᱧᱚᱜ ᱢᱮ ᱟᱱᱩ᱾